ପରବର୍ତ୍ତୀ ଖବରକୁ ଆସିବା। ଆଜି ବିଧାନସଭାରେ ଆଗତ ହେବ ୨୦୧୮-୧୯ ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ। ସେପ୍ଟେମ୍ବର ୨୦ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ୧୧ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନରେ ଅତିରିକ୍ତ ବଜେଟ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବାର ସମ୍ଭାବନା ରହିଛି। ଓଡ଼ିଶା ବିଧାନ ପରିଷଦ ଗଠନ ନେଇ ମଧ୍ୟ ସଂକଳ୍ପ ଆଗତ ହୋଇପାରେ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ, ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧି, ପୂର୍ବତନ ମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ର, ପୂର୍ବତନ ସଦସ୍ୟ ବ୍ରଜକିଶୋର ମହାନ୍ତି, ସୂର୍ଯ୍ୟମଣି ଜେନା, ମୁରଲୀଧର କୁଅଁର ଓ ପୂର୍ବତନ କନେଷ୍ଟବଳଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ ବାଚସ୍ପତି ଦିନକ ପାଇଁ ଗୃହକୁ ମୁଲତବୀ ରଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଯେଉଁଭଳି ଭାବରେ ଆଜି ଅତିରିକ୍ତ ବିଲ୍, ଅତିରିକ୍ତ ବଜେଟ ପାସ୍ ହେବ ଗୃହରେ, ତେବେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାରିତ ହେବାର ରହିଛି। କ'ଣ ସେଇ ସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିବ?
ଦେଖନ୍ତୁ ଯୋଗମାୟା, ଆଜି ପ୍ରଥମ ଅତିରିକ୍ତ ବଜେଟଟି ଗୃହରେ ଆଗତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ମଧ୍ୟାହ୍ନ 12:30ରେ ଏହି ଅତିରିକ୍ତ ବଜେଟକୁ ଗୃହରେ ଆଗତ କରାଯିବ। ଏହା ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରବାର ରହିଛି। କୌଣସି ମୁଲତବୀ ପ୍ରସ୍ତାବ ଏପର୍ଯ୍ୟନ୍ତ ବିରୋଧୀମାନେ ଦେଇନାହାନ୍ତି। ଯାହା ଜଣାପଡୁଛି, ଆଜି ଯୋଉ ଗୃହ ବିଧିବଦ୍ଧ ଭାବେ ଆରମ୍ଭ ହେବ ତାହା ସରଗରମ ରହିବ ଏବଂ ବିରୋଧୀମାନେ ନିଶ୍ଚିତ କିଛି ପ୍ରସଙ୍ଗକୁ ନେଇକରି ମଧ୍ୟ ଶାସକ ଦଳକୁ ଘେରିବାକୁ ଚେଷ୍ଟା କରିବେ। ଅନ୍ୟପଟେ ଗୁରୁତ୍ୱ ଯୋଉ ବିଧାନସଭା କାର୍ଯ୍ୟ ପରାମର୍ଶଦାତା ବୈଠକ ବସିଥିଲା, ସେ କାର୍ଯ୍ୟ ପରାମର୍ଶଦାତା ବୈଠକର ରିପୋର୍ଟଟି ମଧ୍ୟ ଆଜି ସରକାରୀ ଦଳ ମୁଖ୍ୟ ସଚେତକ ଗୃହରେ ଉପସ୍ଥାପନ କରିବେ। ଏବଂ ଯାହା ଜଣାପଡୁଛି, ଆଜି ହେଉଛି ମୌସୁମୀ ଅଧିବେଶନ କହିବାକୁ ପ୍ରଥମ ଦିନ। ଗତକାଲି ଯେଉଁଭଳି ପ୍ରକାରର ହେଇଥିଲା, ଶ୍ରଦ୍ଧାଞ୍ଜଳି ପରେ ଗୃହକୁ ଦିନକ ପାଇଁ ମୁଲତବୀ ରଖାଯାଇଥିଲା। ତେଣୁ ଆଜି ଗୃହ ଆରମ୍ଭ ହେବା ମାତ୍ରେ ଜଣାପଡିବ କିଭଳି ବିରୋଧୀ କୋଉ ପ୍ରସଙ୍ଗ ନେଇ ଶାସକ ଦଳକୁ ଘେରିବାକୁ ଉଦ୍ୟମ କରୁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ତେବେ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ରହିବ। ସବୁ ବିରୋଧୀ ଦଳ ହଉ ବା ଶାସକ ଦଳ ମଧ୍ୟ କେନ୍ଦ୍ର ସରକାରଙ୍କୁ ଯେଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ନେଇ ଘେରିବାର ଯୋଜନା ପୂର୍ବରୁ ରହିଛି, ରଣନୀତି ରହିଛି, କ'ଣ କ'ଣ ସେଇ ସବୁ ରହିବ, ସେ ବିଷୟରେ କ'ଣ ସୂଚନା ରହୁଛି?
ନାଇଁ, ଦେଖନ୍ତୁ, ଶାସକ ଦଳ ତ ପ୍ରଥମରୁ ହିଁ ଯୋଉ ପ୍ରସଙ୍ଗ ଗୁଡିକ ମହାନଦୀ, ପୋଲାଭରମ ଏବଂ ତୈଳ ଦର ବୃଦ୍ଧି ନେଇକରି କେନ୍ଦ୍ର ସରକାରଙ୍କୁ ଘେରିବାକୁ ଯାହା ରଣନୀତି ଆପଣାଇଛି, ସେଇଭଳି ପ୍ରକାରର ଶାସକ କେନ୍ଦ୍ର ସରକାରଙ୍କୁ, ସେଇଭଳି ଶାସକ ଦଳକୁ ବିରୋଧୀ ମଧ୍ୟ ଯେତେ ସବୁ ପ୍ରସଙ୍ଗ ରହିଛି, ବିଜୁ ଯୁବ ବାହିନୀ ଗଠନରେ ଦଳୀୟ ନେତାଙ୍କ ଥଇଥାନ ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ଅନିୟମିତତା, ଏହାକୁ ନେଇକରି ବିଜେପି ପ୍ରସଙ୍ଗ କରିଛି। ଏବଂ ଗତକାଲି ବିଜେପିର ଏକ ବିଧାୟକ ଦଳ ସେମାନେ ଯାଇକରି ଏଜିଙ୍କୁ ସ୍ପେଶାଲ ଅଡିଟ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଅନ୍ୟପଟେ ମଧ୍ୟ କଂଗ୍ରେସ ମଧ୍ୟ ଲୋକାୟୁକ୍ତ ଗଠନ ନେଇ ଚାଷୀଙ୍କ, କୃଷକମାନଙ୍କର ସମସ୍ୟା, ଚାଷୀ ବୀମା ସହାୟତା ପାଇପାରୁନାହିଁ, ବୀମା କ୍ଷତିପୂରଣ, ମରୁଡି କ୍ଷତିପୂରଣ ବାବଦରେ ଯୋଉ ବୀମା ରାଶି ସହାୟତା ତାକୁ ପାଇପାରୁନାହିଁ, ଏହାକୁ ନେଇକରି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ କଂଗ୍ରେସ ଟାର୍ଗେଟ କରିବ, ଏଇ ରଣନୀତି ଆପଣାଇଛି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୁର୍ଗାପ୍ରସାଦ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଅଧିକ ସୂଚନା ଦେଉଥିଲେ। ବିଧାନସଭା ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଆଗତ ହୋଇପାରେ ଅତିରିକ୍ତ ବିଲ୍, ଆଜି ବଜେଟ୍ ଆଜି ଆଗତ ହୋଇପାରେ।